କୁଆଡ଼େ ଯିବା? ହଁ, ଯିବା, ଘୁମି ଘୁମି ଯିବା।
ଗାଡ଼ି ଚଲେଇଲାଣି ଟୋକା। ଭାଇ, କି ଖରା ପୁରା, ମାନେ ଆଜି ଅଲଗା ପ୍ରକାର ଖରା। ମୁଁ ମାନେ ବାଇକ୍ରେ ଟ୍ରାଭେଲ୍ କରୁଛି, ମାନେ ମୋ ଅବସ୍ଥା ପୁରା, ମୁହଁ ଦେଖୁଥିବେ, ପୁରା କଳା କାଠ ପଡ଼ିଗଲାଣି, ମାନେ ପ୍ରବଳ ଖରା। ଏଇଟା ଆସିଯାଇଛି ଆଡସେନ୍ସର ପିନ୍। ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଦେଖନ୍ତୁ, ଫାଇନାଲି ମୁଁ ତ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇଛି, ଆପଣ ଜାଣିପାରୁଥିବେ। ଆଉ ଡୁଡୁଲ ଏବେ ଜଷ୍ଟ ଉଠିଲା। ଉଠିକି ସିଏ ପୁରା ମୋ କାଖରେ, ମାନେ ଆକ୍ଚୁଆଲି ମୁଁ ତା କାଖେଇଛି, କାରଣ ଉଠୁ ଉଠୁ ସେ ଦେଖିବ ମାନେ କାହାକୁ ସିଏ କୁନ୍ଥେଇବ, ମୋତେ ଟେକିକି ନିଅ, କାରଣ ରାତି ଯାକ ଶୋଇ ଶୋଇ ପୁଅଟା ପୁରା ଟାୟାର୍ଡ଼ ହେଇଯାଇଛି ଆମର ବେବିଟା। ତ ସିଏ ଏବେ କ'ଣ କରିଛି ନା, ଆଜି ସକାଳୁ ସକାଳୁ ବାବୁ ଆମର କ'ଣ କରିଛନ୍ତି, ତାର ଯେଉଁ କଙ୍ଗାରୁଟା ନାହିଁ, ଯେଉଁ କଙ୍ଗାରୁ କହୁଛି, ମେଣ୍ଢାଟା ଯେଉଁ ପେଁ ପେଁ ହୁଏ, ଆପଣ ଦେଖିଥିବେ, ହଳଦିଆ ଗ୍ରୀନ୍ ଦୁଇଟା ମୁଁ ଆଣିଥିଲି। ସିଏ ଗୋଟେ କ'ଣ ହେଇଛି, ତାକୁ ସେ ଧରିକି ଶିଖି ଯାଇଛି କେଉଁ ଜାଗାରେ ଚିପିଲେ ସେ ପେଁ ପେଁ ହେଉଛି। ସିଏ କ'ଣ କରିଛନ୍ତି, ମୁଁ ଏଡ଼ିଟ୍ କରୁଛି ଏପଟେ, ମାମା ସେପଟେ ଶୋଇଛି, ସିଏ ପାଖରେ ବସିକି ତାକୁ ଚିପି ଦେଇଛି। ଏ ଚିପି ଦେଇଛୁ, ସିଏ ପେଁ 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 କଣ୍ଟିନ୍ୟୁସ୍ ହେଉଛି। ଆଉ ମୁଁ କହିଲି ପେଁ ପେଁ କ'ଣ ହେଉଛି, ଦେଖିଲା ବେଳକୁ ସାର୍ ଆମର ଧରିକି ହାତରେ ତାକୁ ଚିପୁଛନ୍ତି ଆଉ ପେଁ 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 କରୁଛି। ସେଠୁ ତାପରେ ମାମାଲି ଉଠିଲା, ତାକୁ ଦେଖିଲା, ତାପରେ ଫାଇନାଲି ଉଠିଗଲେ ଦୁଇ ଜଣ ଯାକ। ମୁଁ ତ ବସିକି ଏଡ଼ିଟ୍ କରୁଥିଲି। ମୁଁ ଗାଧେଇ ପାଧେଇକି ଏବେ ରେଡ଼ି ହେଇଗଲି, କାରଣ ମୁଁ ଯିବି ଟିକେ ବାହାରିବି କାମରେ ମୋର। ତ ସେ ଦୁଇ ଜଣ ଯାକ ଘରେ ମାଛ ଭଜା କରିବେ, ଆପଣମାନଙ୍କ ସହିତ ମୁଁ ଦେଖେଇବି ପରେ। ଆଉ ବ୍ରେକଫାଷ୍ଟ କିଛି ହେଇନି, ବ୍ରେକଫାଷ୍ଟ ପାଇଁ ଏଠି ରେଡ଼ି ହେଇକି ଥୁଆ ହେଇଛି ଛତୁଆ। ଛତୁଆଟେ ଗୋଳେଇବି, ଛତୁଆ ବସିଗଲା, କାରଣ ମାମା ଯାଇଛି ସେପଟେ। ତ ଆକୁ ଧରିବାକୁ ପଡ଼ିବ, ଟୋକାକୁ ଧରିଲେ ତ କିଛି ଆଉ କରିହେବନି, କାରଣ ସେ ବେଡ଼୍ରେ ରହିବନି। ଆଉ ତାକୁ ମୁଁ ଧରିଛି, ସେ ଆସିଲେ ମୁଁ ଖାଇବି, ଖାଇକି ବାହାରିବି। ଆଉ ଖରା ଯେଉଁ ଭଳିଆ ହେଉଛି, ବାହାରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, କାମ ତ ଅଛି, ଯିବାକୁ ତ ପଡ଼ିବ। ଗୁଗୁ କରିଦେଇଥିଲା ଉଠିକି, ତ ଗୁଗୁ ତାକୁ ସଫା କଲା, ସଫା କରିକି ସେ ଯାଇଛି ସିଆଡ଼େ। ତ ଆସୁ, ଆଉ ଆସିଲେ ସେ ତାକୁ ଧରିବ, ମୁଁ ବାହାରିବି। ଆଉ ତ ଆଜିର ଡେଲି ରୁଟିନ୍ ବ୍ଲଗ୍ ବାସ୍ ଏଇଠୁ ଷ୍ଟାର୍ଟ ହେଲା। ଆଶା କରୁଛି ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ, ଆଉ ଯେମିତି ଭଲ ପାଇ ଦେଉଛନ୍ତି ସବୁ ବ୍ଲଗ୍କୁ, ସେମିତି ଏ ବ୍ଲଗ୍କୁ ଦେବେ ନା କ'ଣ ଡୁଡୁ? ତ ଫାଇନାଲି ମୁଁ ଏବେ କଟକରୁ କାମ ସାରିକି ପଳେଇ ଆସିଲି ଟିକେ ଘରକୁ। ଭାଇ, କି ଖରା ପୁରା, ମାନେ ଆଜି ଅଲଗା ପ୍ରକାର ଖରା। ମୁଁ ମାନେ ବାଇକ୍ରେ ଟ୍ରାଭେଲ୍ କରୁଛି, ମାନେ ମୋ ଅବସ୍ଥା ପୁରା, ମୁହଁ ଦେଖୁଥିବେ, ପୁରା କଳା କାଠ ପଡ଼ିଗଲାଣି, ମାନେ ପ୍ରବଳ ଖରା। ମାନେ ଲୋକ କାଁ ଭାଁ ଖରାବେଳ ଟାଇମ୍ ମୁଁ ଯାଇକି ଆସୁଛି ସବୁଦିନ। କ'ଣ କରିବା, ଟାଇମ୍ ହିଁ ସେଇଆ, ସେଇ ଟାଇମ୍ରେ ସବୁ କାମ ହିଁ ରହୁଛି। ଆଉ ତ ଯାଇକି ଏବେ ଜଷ୍ଟ ଆସିଲି, ମାନେ ମୋ ମୁଣ୍ଡଟା ପୁରା ବିନ୍ଧା ହେଉଛି ପୁରା। ମାନେ ଭାବିଲି ବାଟରେ ଗୋଟେ ଟାଟା ଗ୍ଲୁକୋ ପିଇଲି, ଆଉ ତାପରେ ଥଣ୍ଡା ପାଣି ଟିକେ ଘରକୁ ଆସିକି ଏବେ ଜଷ୍ଟ ପିଇଲି, ଟିକେ ଶାନ୍ତି ଲାଗିଲା। ଫ୍ୟାନ୍ ଲଗେଇ ଟିକେ ବସିଛି। ମାନେ କୁହନ୍ତୁନି, ପ୍ରବଳ ଖରା। ଖାଇବା ବି କିଛି ହେଇନି, ଏବେ ଯିବି ଲଞ୍ଚ ଟିକେ କରିବି, ଲଞ୍ଚରେ କ'ଣ ହେଇଛି ଦେଖିବା। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଆକ୍ଚୁଆଲି ଆଜି ଗୋଟେ ମାନେ କହିବି, ଆପଣଙ୍କୁ ଜଣାଇବାକୁ ଚାହିଁବି, ଆଜି ହେଉଛି ଗୋଟେ ଆମ ପାଇଁ ବହୁତ ଖୁସିର ଦିନ, ମାନେ ସମସ୍ତଙ୍କ ପାଇଁ, କାରଣ ବହୁତ ଦିନ ପରିଶ୍ରମ ଆମର ରାତି ରାତି ଯାଇଛି, ଯେଉଁଥିପାଇଁ ଆମେ ଦେଇଛୁ ପୁରା, ସେ କାମଟା ଆଜି ସକ୍ସେସ୍ ମାନେ ହେବାକୁ ଯାଉଛି। ମାନେ କ'ଣଟା ମୁଁ ଜଣାଇ ଦେଉଛି ଆପଣଙ୍କୁ, ଆଉ ଲେଟ୍ କରୁନି। ତ ଫାଇନାଲି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣ ଜାଣିଥିବେ, ଯେଉଁ ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍, ଆପଣଙ୍କୁ କହିଛି ବି ଆଗରୁ ବହୁତ ଥର ଏଇ ଚ୍ୟାନେଲ୍ରେ, ଆଶୁତୋଷ ତ୍ରିପାଠୀ ବ୍ଲଗ୍ସ ଅଛି ସେ ଚ୍ୟାନେଲ୍ ନାଁଟା। ତ ସେଥିରେ ଆମେ ଫୁଡ଼୍ ବ୍ଲଗିଂ କରୁ, ମାନେ ମାମାଲି ମୁଁ ଆମେ ଦୁଇ ଜଣ ଯାକ ମିଶିକି ଫୁଡ଼୍ ବ୍ଲଗିଂ କରୁ। ମୁଁ ଏଡ଼ିଟ୍ ଫେଡ଼ିଟ୍ ହୁଏ, ସବୁ ପକାଉ। ଆଉ ସେଇଟା ଷ୍ଟାର୍ଟ ହେଇଥିଲା କେବେ? ମେ 11, 2023ରେ। ମାନେ ମୁଁ ଫାଷ୍ଟ ବ୍ଲଗ୍ ପକେଇଥିଲି ମେ 11, 2023ରେ। ଡୁଡୁ ସେପଟେ ଖାଉଛି ତ କାନ୍ଦୁ, ସେଥିପାଇଁ ଟିକେ ନଏଜ୍ ଆସୁଥିବ। ଆଜି ଆସିଲା କ'ଣ ନା, ଆଜି ନାହିଁ, କାଲିଠୁ, କାଲି ରାତିରେ ଆସିକି ଘରେ ପହଞ୍ଚିଲା କଟକରେ ଆଡସେନ୍ସର ଯେଉଁ ଆସେ ପିନ୍, ଆପଣ ଜାଣିଥିବେ ଅଲମୋଷ୍ଟ। ପିନ୍ କ'ଣ ପାଇଁ ଆସେ ନା, ଆଡ୍ରେସ୍ ଭେରିଫିକେସନ୍ କରିବା ପାଇଁ। ମାନେ ମୋର ଯେଉଁ ଆଡ୍ରେସ୍, ମୁଁ ଯେଉଁ ମୋର ଆଧାର କାର୍ଡ଼, ଆଧାର କାର୍ଡ଼ ନାହିଁ, ଯେଉଁ ପ୍ୟାନ୍ କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ, ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ା ନର୍ମାଲି ଦରକାର ହୁଏ ୟୁଟ୍ୟୁବ୍ର ମାନେ ଭେରିଫିକେସନ୍ ପାଇଁ, ଆଡ୍ରେସ୍ ଭେରିଫିକେସନ୍ ପାଇଁ। ତ ମୁଁ ଯେଉଁ ଆଡ୍ରେସ୍ ଦେଇଥିଲି, ସେଇ ଆଡ୍ରେସ୍ ଆସିକି ଫାଇନାଲି କେବେ ମେ 2ରେ ଆସିଥିଲା ୟୁଟ୍ୟୁବ୍ରୁ ମେଲ୍ କି ସେମାନେ ପଠେଇଲେ, ମାନେ ତାଙ୍କ ଏଣ୍ଡରୁ କୋରିଅର କଲେ ପିନ୍ଟା। ଆଉ ମିନିମମ୍ ମୁଁ ଦେଖୁଥିଲି, ମାନେ ଗୁଗୁଲ୍ କରୁଥିଲି, ତ 3 ୱିକ୍ ଲାଗେ ଏଇଟା ଆସିକି ଡେଲିଭରି ହେବା ପାଇଁ। ତ କାଲି ମାନେ ମେ 17, କାଲି ଆସି ଘରେ ଡେଲିଭରି ହେଲା। ମୁଁ ଫାଇନାଲି ଏବେ ମୋ ହାତରେ ସେଇଟା ଆସିଯାଇଛି। ମୁଁ ଏତେ ଖୁସି, ମାନେ ଆପଣଙ୍କୁ କହିପାରିବିନି, କାରଣ ଯିଏ ବ୍ଲଗିଂ କରେ କେତେ କଷ୍ଟ କରେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ କି ହଁ, ଭିଡ଼ିଓ ବନେଇ ଦେଉଛନ୍ତି, କିନ୍ତୁ ଭିଡ଼ିଓ ପଛରେ ଯେ କେତେ ମେହନତ ଅଛି, ସେଇଟା ଆପଣ ସାମ୍ନାରେ ଗୋଟେ ଦିନ ଦେଖିଲେ ଜାଣିପାରିବେ ଗୋଟେ ୟୁଟ୍ୟୁବର ଷ୍ଟ୍ରଗଲ୍ କ'ଣ। ମୁଁ ଆକ୍ଚୁଆଲି ସବୁଦିନ ରାତି ଅନିଦ୍ରା, ମୁଁ ଟୋଟାଲି ଶୁଆ ନାହିଁ। ଦିନରେ ମୋର ମ୍ୟାକ୍ସିମମ୍ 3-4 ଘଣ୍ଟା ଶୁଆ ହେଉଥିବ ଯେବେଠୁ ବ୍ଲଗିଂ ଷ୍ଟାର୍ଟ କରିଛି। ସେଇ ପରିଶ୍ରମର ଫଳ ଆଜି ମିଳିଛି। ଆଉ ବେଶୀ ଡେରି କରୁନି, ଫଟାଫଟ ଆପଣଙ୍କୁ ଦେଖାଉଛି। ଏଇଟା ଆସିଯାଇଛି ଆଡସେନ୍ସର ପିନ୍। ଆଉ ବ୍ୟାକ୍ ସାଇଡ଼୍ ମୁଁ ଦେଖେଇବିନି, କାରଣ ବ୍ୟାକ୍ ସାଇଡ଼୍ରେ ଆଡ୍ରେସ୍ ଅଛି, ମାନେ ଘରର ଆଡ୍ରେସ୍ ଅଛି, ତ ମୁଁ ସେଇଟା ଦେଖାଉନି।
ଏଠି ଲେଖା ହେଇଛି ରିମୁଭ୍ ସାଇଡ୍ ଏଜେସ୍ ଫାଷ୍ଟ, ମାନେ ଏଇଟା ଏମିତି କାଟିଲେ, ଯେମିତି ସବୁଥିରେ ଆସେ, ଆଉ କାଟିଲେ ପିନ୍ ବାହାରିବ। ତ ଏଇ ଜିନିଷଟା ମାନେ ବହୁତ ଖୁସିର ଜିନିଷ। ପିନ୍ଟା ତ ଦେଖେଇ ହେବନି, ଏଇଟା ବହୁତ ମାନେ ଯେଉଁ କହନ୍ତି ଆମର କନଫିଡେନ୍ସିଆଲ ଜିନିଷଟା ଏଇଟା। ତ ବହୁତ ଖୁସି। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ବି ଏଇ ଚ୍ୟାନେଲର ବ୍ଲଗ୍ ଦେଖୁଛନ୍ତି, ତ ସେ ଆର ଚ୍ୟାନେଲ ମୁଁ ଦେଇଦେବି ଏଥର ଭିଡ଼ିଓର ତଳେ, ଆଶୁତୋଷ ତ୍ରିପାଠୀ ବ୍ଲଗ୍ସ ମାରିବେ, ୟୁଟ୍ୟୁବରେ ଆସିବ। ଖାଲି ମୋ ନାଁ ବି ମାରିଦେଲେ ଆଶୁତୋଷ ତ୍ରିପାଠୀ ଆସିଯିବ। ତ ଫୁଡ୍ ବ୍ଲଗିଂ ଚ୍ୟାନେଲ ଦେଖିବେ, ସେଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ସହିତ ସେଇଟା ଦୁଇଟାକ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ବହୁତ ଖୁସିର ଦିନ ଆଜି। ମୁଁ ଯାଉଛି ଏଇଟା ଅନବକ୍ସ କରୁଛି। ଆଉ ଅନବକ୍ସ ତ କରିବି, ଆଉ ପିନ୍ଟା ମୁଁ ଦେଖେଇବିନି, କିନ୍ତୁ ରହିବ ଆପଣଙ୍କୁ, ଆଗକୁ ଦେଖନ୍ତୁ ଆଉ।
Congratulations and celebration. Congratulations and celebration.
ଆଉ ଦି ଜଣ ମିଶିକି ଖୋଲୁଛି।
Happy.
Third ଦେଖା ଛିଡ଼ ଟଚ୍। ବହୁତ ଲକି ଏଇ ଜିନିଷଟା ଆମ ପାଇଁ। ସାଇଡ୍ ଆଡସେନ୍ସର ପିନ୍ ଖୋଲା ହେଉଛି। ଆଜି ଡେଟ୍ ହେଉଛି ମେ 18, 2024। ଏ ଭିଡ଼ିଓଟା କରିବା ରିଜନ୍ ହେଉଛି, ଆମେ ଯେବେ ବି ଦେଖିବୁ ପୁଣି ମନେ ପଡ଼ିବ, ଯେତେ ବର୍ଷ ୟୁଟ୍ୟୁବ୍ ହେଇଥାଉ, ଯେତେ ସବସ୍କ୍ରାଇବର ହେଇଥାନ୍ତୁ।
ଏଇଗୁଡ଼ା ମଜା ଲାଗେ ଛୋଟବେଳେ କୁଡୁ କୁଡୁ କରିବାକୁ।
ଡୁଡୁ, ଡୁଡୁ ଆସିଗଲା, ଡୁଡୁ ଆସିଗଲା, ଖୁସିର ଜିନିଷ, ଡୁଡୁ ଆସିଗଲା। ଏବେ ଖାଲି ପଇସା ଆସିବ, ପଇସା ଆସିଲା ମୋ ଫୁଡ୍ ବ୍ଲଗିଂ ଚ୍ୟାନେଲ ପାଇଁ। ଆଶା କରୁଛି ଆଉ ଗୋଟେ ଦିନ ବି ଆସିବ, ଆପଣମାନଙ୍କ ଭଲ ପାଇବାରେ ପୁଣି ଆଉ ଥରେ ଆଉ ଗୋଟେ ବି ଆଡସେନ୍ସ ଆସିବ ମୋତେ, ଆଉ ମୁଁ ସେଇଟା ଏଇ ଚ୍ୟାନେଲରେ ଦେଖେଇବି, ନିଶ୍ଚୟ ଦେଖେଇବି। ସେମିତି ଭଲ ପାଇ ଦିଅନ୍ତୁ। ମାନେ ବହୁତ ପରିଶ୍ରମ କରୁଛୁ ଆକ୍ଚୁଆଲି ଆପଣଙ୍କୁ ବ୍ଲଗ୍ ଦେଖେଇବା ପାଇଁ। ଆପଣ ବୁଝିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ପରିଶ୍ରମ ହେଉଛି, ଟାଇମ୍ ବହୁତ ସ୍ପେଣ୍ଡ କରୁଛୁ, ମାନେ ମେଣ୍ଟାଲି ବି ବହୁତ ଇଏ ରହୁଛି। ତ ସବୁକିଛି ଆପଣମାନଙ୍କ ବାସ୍ ଆପଣମାନଙ୍କ ଟିକେ ଭଲ ପାଇବା ପାଇବା ପାଇଁ। ତ ଚାଲନ୍ତୁ, ମୁଁ ଆର ସବୁ ପ୍ରୋସେସିଂ ଗୁଡ଼ା କରିଦିଏ ଫଟାଫଟ, ଆଉ ଡେରି ନ କରିକି। ତାପରେ ଆଗକୁ ଦେଖିବା, ଦିନ ଯାକ ଯାହା କିଛି ହେବ ଆପଣମାନଙ୍କୁ ସେୟାର କରିବା ଆଉ।
ଦେଖନ୍ତୁ, ବେଟୁଲ ପୁରା ଶୋଇକି ଉଠିକି ହାମ୍ କରିକି ପୁରା ରେଡି ହେଇକି ଖେଳୁଛି। ଧନ କାଇଁ? ଧନ କାଇଁ? ମୋ କୁନି ବେଟୁ କାଇଁ? ହ୍ୟାଲୋ, ହ୍ୟାଲୋ, କଣ ଖେଳୁଛୁ ଧନ? ତୁ ଖେଳୁଛୁ? କୁନି ବେଟୁ ଖେଳୁଛି କି? आंख मारे ये लड़का, आंख मारे, आंख मारे ये लड़का, आंख मारे। ଅଛି ହଉନି? ଅଛି, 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 ଅଛି ଧନ, ଅଛି, ଅଛି। ଆ ଆ ଓଲ ଆଛୁନୁ, ଏଇଠି ଅଛି ବା, ଏଇ ଏଇ। କୁଆଡ଼େ ଯିବା? ହଁ, ଯିବା, ଘୁମି ଘୁମି ଯିବା।
ଗାଡ଼ି ଚଲେଇଲାଣି ଟୋକା।
ପିପି ପିପି, ହର୍ନ ମାରିଦେ ଧନ।
ଧର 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 ଧର।
ଜଲ୍ଦି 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 ଜଲ୍ଦି।
ବ୍ରୁମ୍ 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 ବ୍ରୁମ୍।
Brake, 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 brake. P P P P P.
ବ୍ରୁମ୍ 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 ବ୍ରୁମ୍।
ବାପା ସବୁଦିନ ଏଇ ଗେମ୍ଟା ଖେଳନ୍ତି ତାହେଲେ, ନାଇଁ? ବଢିଆ ଇଣ୍ଟରେଷ୍ଟିଂ ନା ବେଟୁ?
ବ୍ରୁମ୍ ବ୍ରୁମ୍।
ପିପି ନା ନା, ପିମ୍ପି କରିଦେଲୁ। ପିପି, ଏଇଠି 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 ପିମ୍ପି। ନା ନା, ଏଇଠି ପିମ୍ପି, ଏଇଠି ଏଇଠି ପିମ୍ପି। କଣ ମା, ଖୁସି ଖୁସି?
ଚାଲ ବାହାରେ। ହେଲେ ଟିକେ ଭୋଜନ ଟିକେ ପେଟରେ ପଡ଼ିଗଲା, ଏବେ ଯାଉଛୁ ଘରକୁ।
ଜୟ ସାଇରାମ। ଝୁଲୁନି ଆଉ ଆଉ। ହୁଁ, ସେ ନିଜେ ଝୁଲିବ।
କଳାକାର ପୁରା ମୋ ପୁଅ।
ସେ ଝୁଲିବ, ଇଏ ଝୁଲିବ, ମିଶିକି ଝୁଲିବେ।
ତାର ସବୁ ଦେଖିବେ ଆପଣ ଭିଡ଼ିଓରେ, ତାର ସବୁ ନେଚର ଗୁଡ଼ାକ, ତାର ସବୁ ଜିନିଷ, ଯେଉଁ ସବୁ ଆକ୍ଟିଭିଟି ଗୋଟେ ଅଲଗା ଟିକେ, ମାନେ ହଟକେ। ମାନେ ସେ ଚାହେଁ ସବୁ ଜିନିଷକୁ ଜାଣିବା, ପୁରା ଡିଟେଲିଂରେ ଦେଖିବ। ଏଇଟା ହଲୁଛି ଯଦି କ'ଣ ପାଇଁ ହଲୁଛି, ତାକୁ ଏତେ ଥର ହଲଉଛି, ଦେଖୁଛି କି କେତେ ଜୋରେ ହାତ ମାରିଲେ କେତେ ଜୋରେ ହଲୁଛି। ତାକୁ ଧରିକି ଏବେ ଟାଣିଲାଣି।
ଆରେ ଆଇଆର୍ ଗଳି ପଡ଼ିବ ରେ, ଗଳି ପଡିଲି ଧନ, ଗଳି ପଡିଲି। ତାପରେ ମୁହଁ ଦେଖିବା ଘରେ ନେଇକି ତା ଦେହରେ। ହଁ, ବାବା ସେଇଠି ଥାଆନ୍ତୁ ଧନ, ବାବା ସେଇଠି ଥାଆନ୍ତୁ।
ବାବା, ତମେ ଏଇଠିକି ଆସୁନ, ମୁଁ ଟାଣିବି।
ଆମେ ଘରକୁ ଯିବା। ଆମେ ଘରକୁ, ହଁ, ଆମେ ଘରକୁ ଯିବା।